ଓହ ମାଇ ଗଡ୍! କାନ୍ଥ ସେପଟେ ଲୁଚିଥିଲା ଏକ ଜୀବ, ହାତରେ ଟାଣି ଆଣିଲେ ଯୁବକ, ଯାହାର ଭିଡ଼ିଓ ହେଉଛି ଭାଇରାଲ। ଜାଣିବା ସମ୍ପୂର୍ଣ୍ଣ ଅପଡେଟ୍। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗ ସାଥୀମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ଏହି ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ବର୍ତ୍ତମାନ ବିଭିନ୍ନ ଜାଗାରୁ ଅଦ୍ଭୁତ ଜୀବ ଦେଖିବାକୁ ମିଳୁଛନ୍ତି। ଅଧିକାଂଶ ସମୟରେ ବିଭିନ୍ନ ପ୍ରକାର ଭୟଙ୍କର ସାପ ସହିତ ଅନ୍ୟାନ୍ୟ ବିଷଧର ଜୀବ ମଧ୍ୟ ଉଦ୍ଧାର କରାଯାଉଛି। ତେବେ ଏଭଳି ଜୀବଜନ୍ତୁଙ୍କ କାମୁଡ଼ାରେ ଅନେକ ଲୋକଙ୍କ ମୃତ୍ୟୁ ମଧ୍ୟ ହେଉଥିବାର ଦେଖାଯାଉଛି। ତେବେ ବର୍ତ୍ତମାନ ସୋସିଆଲ ମିଡିଆରେ ଏମିତି ଏକ ଭିଡ଼ିଓ ଭାଇରାଲ ହେଉଛି, ଯେଉଁଥିରେ ବିଭିନ୍ନ ଜାଗାରୁ ଭୟଙ୍କର ଜୀବଗୁଡ଼ିକୁ ବାହାର କରୁଛନ୍ତି ଉଦ୍ଧାରକାରୀ ଦଳ। ତେବେ ବର୍ତ୍ତମାନ ସୋସିଆଲ ମିଡିଆରେ ଏଭଳି ଏକ ଘଟଣା ଦେଖିବାକୁ ମିଳିଛି। ଏହି ଭିଡ଼ିଓରେ ଜଣେ ଯୁବକ କାନ୍ଥ ଭିତରେ ହାତ ପୂରାଇ କିଛି କରୁଥିବାର ଦେଖାଯାଉଛି। ତେବେ ହଠାତ୍ ଏକ ବିଶାଳକାୟ ସାପ କାନ୍ଥ ଭିତରୁ ବାହାର କରିଛନ୍ତି ଏହି ଯୁବକ। କାନ୍ଥ ଭିତରେ ଏହି ସାପ ଲୁଚି ରହିଥିବାରୁ ତାକୁ ଉଦ୍ଧାର କରିବା ପାଇଁ ଚେଷ୍ଟା କରୁଥିଲେ। ତେବେ ଯୁବକ ଜଣକ ଏହାକୁ ଉଦ୍ଧାର କରିବା ପାଇଁ କାନ୍ଥ ଭିତରେ ହାତ ପୁରାଇବା ମାତ୍ରେ ଏକ ବିଶାଳକାୟ ସାପ ବାହାରି ଆସିଛି। ତେବେ ସାପଟିକୁ ଉଦ୍ଧାର କରିବା ପାଇଁ ଘର କାନ୍ଥରୁ କିଛି ଇଟା ମଧ୍ୟ ଭଙ୍ଗାଯାଇଛି। ତେବେ ସାପଟିକୁ ଧରି ଯୁବକ ଜଣକ ହସୁଥିବାର ଏହି ଭିଡ଼ିଓରେ ଦେଖାଯାଇଛି, ଯାହାକି ବର୍ତ୍ତମାନ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି।